ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାକୁ ବିତିଲା ୭ ଦିନ। ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକୁ ଚିହ୍ନଟ କରିବାରେ ବିଫଳ ହୋଇଛି ପୋଲିସ। ଏହାର ପ୍ରତିବାଦରେ ତେନ୍ତୁଳିଖୁଣ୍ଟି ସଦର ବ୍ଲକରେ ୬ ଘଣ୍ଟିଆ ବନ୍ଦ ପାଳନ କରୁଛି ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳର ଜଣେ ୧୧ ବର୍ଷୀୟା ପଞ୍ଚମ ଶ୍ରେଣୀ ନାବାଳିକା ଛାତ୍ରୀକୁ ଗଣଧର୍ଷଣ ଓ ହତ୍ୟା ଅଭିଯୋଗର ଘଟଣାରେ ୭ ଦିନ ପରେ ବି ଦୋଷୀ ଗିରଫ ନ ହେବା ଯୋଗୁଁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଏହି ମାମଲାରେ ଜଡ଼ିତ ଦୋଷୀକୁ ତୁରନ୍ତ ଗିରଫ କରିବା ସହ ସମ୍ପୃକ୍ତ ପରିବାରକୁ କ୍ଷତିପୂରଣ ବାବଦରେ ୨୦ ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ଏବଂ ଶବ ବ୍ୟବଚ୍ଛେଦ ବିବରଣୀ ସାର୍ବଜନୀନ କରିବା ପ୍ରତିବାଦରେ ଜୟ ତେନ୍ତୁଳିଖୁଣ୍ଟି ସଂଗଠନ ଏବଂ ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ପକ୍ଷରୁ ତେନ୍ତୁଳିଖୁଣ୍ଟିରେ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ସକାଳ ୮ ଘଟିକାରୁ ଅପରାହ୍ନ ୨ ଘଟିକା ପର୍ଯ୍ୟନ୍ତ ଜାରି ରହିବ। ବନ୍ଦ ପାଳନ ପ୍ରଭାବରେ ତେନ୍ତୁଳିଖୁଣ୍ଟି ମୁଖ୍ୟାଳୟର ଜରୁରୀ ସେବା ଯୋଗାଉଥିବା ଅନୁଷ୍ଠାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଉକ୍ତ ରାସ୍ତା ଦେଇ ନବରଙ୍ଗପୁର ମୁଖ୍ୟାଳୟ ସହ ଇନ୍ଦ୍ରାବତୀ ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ନୁହେଁ, ତୁରନ୍ତ ଦୋଷୀକୁ ଗିରଫ କରି ପୀଡ଼ିତା ଝିଅର ପରିବାରକୁ ନ୍ୟାୟ ଦେବା ନିମନ୍ତେ ସଂଗଠନର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଆଜିର ଏହି ବନ୍ଦ ପାଳନକୁ ସମସ୍ତ ସ୍ତରରୁ ସମର୍ଥନ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।